କେବେ ଆମ ଗାଁକୁ ଆସିଲେ ନିଶ୍ଚୟ ଭଲ ଲାଗିବ ଏଇ ପାର୍ବଣର ପରିବେଶ। ସନ୍ଥର ମାଟି ବେଲପାଳ, ଗୋବିନ୍ଦ ଦାସଙ୍କର ଖଣ୍ଡିଆ କାନ୍ଥର ଲୋକକଥା, ଈଶ୍ୱର ବାବାଙ୍କ ସମାଧି ସ୍ଥଳରେ ଉଦାସୀନ ଆଶ୍ରମ, ପରିକଳ୍ପନାର ରୂପ ନେଉଛି ଜଗନ୍ନାଥ ମନ୍ଦିରର କଳେବର। ମା ଲକ୍ଷ୍ମୀଙ୍କର ମନ୍ଦିର ଆଉ ଆଶ୍ରମ ସବୁଠୁ ଚଳଚଞ୍ଚଳ ହୁଏ ବିଶ୍ୱଶାନ୍ତି ମହାଯଜ୍ଞରେ। ଏହା ରଟନ୍ତି କାଳୀପୂଜାର ଠିକ୍ ପରେ ପରେ ପଡ଼େ। ବିଶେଷ କରି ନୂଆ ପିଢ଼ିର ପିଲାମାନଙ୍କର ଗାଁକୁ ନେଇ ଅନେକ ପରିକଳ୍ପନା। ଦାସେଙ୍କର ଗୁଣ ଗାରିମା ଅବର୍ଣ୍ଣନୀୟ। ଅନ୍ୟକୁ ଅନ୍ନ ପରସିବାର ଅସୀମ ଅମାପ ଆନନ୍ଦ ସବୁ ମଣିଷଙ୍କ ହୃଦୟରେ ସିଏ। ଗାଁ ମୁଣ୍ଡ ଛୁଉଁ ଛୁଉଁ ବାମ ପଟରେ ବାବାଙ୍କର ଆଶ୍ରମ, ଯେଉଁଠି ସଞ୍ଜ ସକାଳରେ ଭାଗବତର ସୁଅ ଛୁଟେ। ସିଏ କର୍ମଯୋଗୀ, ଅନ୍ୟକୁ ଖୁଆଇବାରେ ଆନନ୍ଦ ଲାଭ କରୁଥିବା ସେଇ ସନ୍ଥ ପୁରୁଷଙ୍କ ଦର୍ଶନରେ ଶୁଭଙ୍କର ହେଇଯାଏ ଦିନଟିଏ। ଆପଣମାନେ ଦେଖୁଛନ୍ତି 2026ର ବିଶ୍ୱଶାନ୍ତି ମହାଯଜ୍ଞ ଉଦାସୀନ ଆଶ୍ରମର ପରିସରରେ। ବହୁ ଆପଣାର ମଣିଷଙ୍କ ଭେଟଭାଟ ହୁଏ ଏହି ଯଜ୍ଞରେ। ତୁଣ୍ଡରେ ପ୍ରସାଦ, କର୍ଣ୍ଣରେ କୃଷ୍ଣ ନାମ, ଆଉ ସହସ୍ର ଭକ୍ତଙ୍କ ଭିତରେ ସାଧୁ ହରମନ ଦାସଙ୍କର ଦର୍ଶନର ଯୋଗ ସତରେ ଅବର୍ଣ୍ଣନୀୟ।